ମନ ସୁନ୍ଦର।
I am so sorry, ମୁଁ ଧ୍ୟାନ ଦେଇପାରିଲିନି, ମୁଁ କାଢ଼ି ଦେଉଛି।
ନିହାର ସାର୍, ଆପଣ ଚିନ୍ତା କରନ୍ତୁନି, ମୁଁ କାଢ଼ି ଦେଉଛି। ମୁଁ ଭଲ କି ଦେଖିଦେଉଛି। ମିଳିଗଲା ଚାବି।
ଶୁଣ, ତମେ ଶୋଇପଡ଼, ମୁଁ ଟିକେ ଫୋନରେ ଗେମ୍ ଖେଳିକି ତାପରେ ଶୋଇବି।
ମୁଁ ବି ବୁକ୍ ପଢ଼ିବି।
ଏ ପିଲାଟା ଏତେ ବଡ଼ ହେଇଗଲାଣି, କିନ୍ତୁ ଏବେ ବି ତାକୁ ଗେମ୍ ନ ଖେଳି ନିଦ ଆସୁନି। ଆଉ ଏ ଝିଅ, ତାକୁ ସବୁ ପଢ଼ାପଢ଼ି ଆଜି କରିବାର ଅଛି, ଆଜି ହିଁ।
ନିହାର ସାର୍, ଏବେ ଆମେ ଶୋଇପଡ଼ିବା, ସକାଳେ ଜଲ୍ଦି ଉଠିବାର ଅଛି ନା।
ତମେ ଯେମିତି ଉଠିବ ସାଙ୍ଗେ ସାଙ୍ଗେ ମୋତେ ଉଠେଇଦେବ, ନହେଲେ ମୁଁ ନିଜେ ନିଜେ ଉଠି ପାରିବିନି।
ଠିକ୍ ଅଛି, ମୁଁ ଆଲାର୍ମ ଲଗେଇ ଦେଉଛି, ମୁଁ ଆପଣଙ୍କୁ ଉଠେଇଦେବି।
ମନେ କରିକି।
ଏବେ କାମ କରିବ ମୋ ନିଦ ସ୍ପ୍ରେ। ପ୍ରତୀକର ବାପାଙ୍କୁ ଇମ୍ପ୍ରେସ୍ କରିବାକୁ ବହୁତ ଇଚ୍ଛା ଅଛି ନା ତୋର ରୁଚିତା? କିନ୍ତୁ କ'ଣ କରିବା, ତୁ ତାଙ୍କୁ ଖୁସି ନୁହେଁ ବରଂ ବହୁତ ଦୁଃଖ ଦେବାକୁ ଯାଉଛୁ। ସରି ବାବା, ରୁଚିତା ଚକ୍କରରେ ତତେ ବି ବହୁତ କିଛି ଭୋଗିବାକୁ ପଡ଼ିବ। କିନ୍ତୁ କଥା କ'ଣ କି, ବେଳେବେଳେ ଭୁଲକୁ ଠିକ୍ କରିବାକୁ ଭୁଲ କରିବାକୁ ପଡ଼ିଥାଏ। ନହେଲେ ତୋ ବାପାଙ୍କୁ କେବେ ଏଇଟା ବିଶ୍ୱାସ ହବନି ଯେ ତାଙ୍କ ପୁଅ ନିଜ ସ୍ତ୍ରୀ ଆଡ଼କୁ ଢଳି ଢଳି ଯାଉଛି। ବହୁତ ଡେରି କରିଦେଲେଣି ମୁଁ। ନିହାର ବାପା ଆସୁଥିବେ, ଆସିକି ମୋତେ ଦେଖିବେ ଆଉ ପଚାରିବେ ଯେ କୋଉଠି ଥିଲି ମୁଁ ବୁଝିପାରୁନି।
ଏ ସମୟରେ ତମେ ନିହାର ରୁମରୁ କାହିଁକି ଆସୁଥିଲ?
କିଛି ନାହିଁ, ସେ କାଲି ବର୍ଥଡେ ନା ତମର, ତେଣୁ ପିଲା ସେଥିପାଇଁ ବହୁତ ଅଧିକ ଖୁସି ଅଛନ୍ତି। ତମ ପାଇଁ ଖାସ୍ ପ୍ରସ୍ତୁତି କରୁଛି ତମ ବୋହୂ ରୁଚିତା। ତମକୁ ସରପ୍ରାଇଜ ଦବାକୁ ଯାଉଛନ୍ତି ପିଲାମାନେ।
ଏ ପିଲାମାନେ ବି ନା, ଏବେ ଆଉ କ'ଣ ବୟସ ଅଛି ବାର୍ଥଡେ କରିବାର? ଚାଲ। ପୁନମ, ମୁଁ ବାହାରୁ ଟିକେ ଆସୁଛି।
ଆରେ କେତେ ଡେରି ହେଇଗଲା। ସେପଟେ ରୁଚିତାର କେକ୍ ଆଉ ବୁକେ ଆସିଯାଇଥିବ। ଯଦି ଇଏ ଦେଖିଦେବେ ତ ୟାଙ୍କୁ ରୁଚିତାର ପ୍ରଥମ ସରପ୍ରାଇଜ ମିଳିଯିବ। କ'ଣ କରିବି, କ'ଣ କରିବି?
ଫୋନ୍ ଏଠି କେମିତି ପଡ଼ିଲା?
କେତେବେଳେ ଖଟ ତଳେ ଲୁଚିବାକୁ ପଡୁଛି, କେବେ ଝରକା ବାଟେ ଡେଇଁବାକୁ ପଡୁଛି। କେଜାଣି ଏ ଝିଅ ଆଉ କଣ କଣ କରେଇବ। ଆରେ, ଭଲ ହେଲା ଟାଇମରେ ଆସିଗଲ ତମେ। ଦିଅ, ମତେ ଦେଇଦିଅ।
ମ୍ୟାମ୍, କିନ୍ତୁ ମୋତେ ମିଷ୍ଟର ନରେଶକୁ ଦେବାର ଅଛି।
ଆରେ, ମୁଁ ହିଁ ଅର୍ଡର କରିଛି ନା, ମୁଁ ଦେବି ତାଙ୍କୁ। ଦିଅ, ମତେ ଦିଅ। ଆରେ ଦିଅ, ମତେ ଦିଅ। ନା, ଦରକାର ନାହିଁ। ଆରେ, ନିଜ ଗର୍ଲଫ୍ରେଣ୍ଡକୁ ଦେଇଦବ ନା, ଯାଅ। ଶୁଣ, ଦେଖେଇଲ, ଯାଅ। ତୋର ସବୁ ସରପ୍ରାଇଜକୁ ମୁଁ ସକ୍ରେ ନ ବଦଳେଇଛି ନା ରୁଚିତା, ତାହେଲେ ମୋ ନାଁ ପୂନମ ନୁହଁ।
ସାର୍, ଆପଣଙ୍କ ସୁଟ୍ ଆଇରନ୍ ହେଇଗଲା।
ରଖିଦିଅ।
ସେ ମୁଁ ଜିତୁ ଭାଇଙ୍କୁ ଗୋଟେ ବଢ଼ିଆ କାର୍ଡ଼ ବି ଦେଇଛି, ସେ ତାଙ୍କ ସୁଟ୍ରେ ରଖିଦେବେ। ଯେତେବେଳେ ସେ ରେଡି ହେବେ ନା, ସେତେବେଳେ ତାଙ୍କୁ ମିଳିଯିବ।
Happy birthday.
Thank you.
ଆହା, ଅତି କମରେ ଆଜି ମୋତେ ଏଇ କାମ କରିବାକୁ ଦିଅ ପ୍ଲିଜ୍। ବହୁତ ସ୍ମାର୍ଟ ଲାଗୁଛ ତମେ।
Thank you. ମୋ ଜନ୍ମଦିନରେ ମୋର ଦୁଇ ପୁଅ ବୋହୂ ଆଉ ପୁରା ପରିବାର ସାଙ୍ଗ ହେଇ ବସି ବ୍ରେକଫାଷ୍ଟ କରିବେ। ଜଣେ ବାପାକୁ ୟାଠୁ ଅଧିକ କ'ଣ ଦରକାର? ଚାଲ।
ସରପ୍ରାଇଜ ତ ବହୁତ ବଢ଼ିଆରେ ପ୍ଲାନ୍ କରିଛି ତମ ବୋହୂ ରୁଚିତା, କିନ୍ତୁ ମୁଁ ଥାଉ ଥାଉ ତାର ଗୋଟିଏ ବି ସରପ୍ରାଇଜ ସଫଳ ବିଲକୁଲ ହେଇପାରିବନି।
ବୁଢ଼ାଟିଏ ହେଇଥା, ଖୁସିରେ ରହ ବାବା। ଜନ୍ମଦିନର ବହୁତ ବହୁତ ଶୁଭକାମନା।
Thank you ମା।
ଭଗବାନ କରନ୍ତୁ ମୋ ଆୟୁଷ ବି ତତେ ଲାଗିଯାଉ।
ହାପି ବର୍ଥଡେ ବାପା।
ଆରେ thank you ପିଲେ, ଖୁସିରେ ରୁହ, ଖୁସିରେ ରୁହ।
ଏଇ ନିଅନ୍ତୁ, ଏଇଟା ପ୍ରିୟା ଆପଣଙ୍କ ପାଇଁ ବନେଇଛି। ପୁରା ଅନିଦ୍ରା ହେଇକି ବହୁତ ଜିଦି କରୁଥିଲା, ଆଜି ଜେଜେଙ୍କ ବର୍ଥଡେ ଅଛି, ସ୍କୁଲ ଯିବିନି, ସ୍କୁଲ ଯିବିନି, କିନ୍ତୁ ତାର ଏକ୍ଜାମ ଥିଲା, ପଠେଇବାକୁ ପଡ଼ିଲା।
ପ୍ରିୟା ଏତେ ସୁନ୍ଦର କାର୍ଡ ତିଆରି କରିଛି ନିଜ ଜେଜେ ପାଇଁ, ସେତିକି ଯଥେଷ୍ଟ।
Happy birthday.
ଆରେ କଣ ପୁନମ, ତମେ ବି?
ବାପା, ଆଜି ଭଳି ଦିନରେ ତ ଚଳିବ ନା?
Thank you. ଇଏ ନିହାର ଆଉ ରୁଚିତା କୋଉଠି? ଲାଗୁଛି କିଛି ସ୍ପେଶାଲ ସରପ୍ରାଇଜ ପାର୍ଟିର ପ୍ରସ୍ତୁତି କରୁଛନ୍ତି।
ସିଏ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ସିଏ ତମ ବର୍ଥଡେର ପ୍ଲାନିଂ କରୁଥିଲେ ନା, ସିଏ ହେଇପାରେ ଲେଟ୍ ନାଇଟ୍ ଯାଏ ନ ଶୋଇ ପ୍ଲାନିଂ କରୁଥିଲେ, ସକାଳେ ନିଦ ଭାଙ୍ଗି ନଥିବ।
ଏବେ ଏମିତିକା ପ୍ଲାନ୍ କରି ଲାଭ କଣ, ଯାହାକୁ ପୁରା କରିବାକୁ ସକାଳୁ ଉଠି ପାରିବନି? ଆରେ ଜନ୍ମଦିନ ସବୁଦିନେ କଣ ଆସିଥାଏ କି? ବର୍ଷ ସାରା ଜଣେ ବାପା ନିଜ ପିଲାଙ୍କ ବିଷୟରେ ଭାବି ଭାବି ଚିନ୍ତାରେ ଥାଏ। ଗୋଟେ ଦିନ ଏମିତି ହେଇଥାଏ ଯୋଉଦିନ ପିଲାମାନେ ନିଜ ବାପାଙ୍କ ବିଷୟରେ ଭାବିଥାନ୍ତି। ଲାଗୁଛି ସେଦିନ ବି ଆସିବନି।
ଆରେ ନାଇଁ ନାଇଁ, ସେମିତି କଥା ନୁହେଁ। ନିହାର ତ ବହୁତ ଏକ୍ସାଇଟେଡ୍ ଥିଲା ୟାଙ୍କ ବର୍ଥଡେ ପାଇଁ, ଆଉ ସିଏ କହିଥିଲା ଯେ ସେ ସକାଳେ ଶୀଘ୍ର ଉଠି ଡାଇନିଂ ଟେବୁଲକୁ ଆସିଯିବ ବ୍ରେକଫାଷ୍ଟ ପାଇଁ। କେଜାଣି କେମିତି ଶୋଇପଡ଼ିଲା ସେ।
ବାହାଘର ପରେ ସ୍ତ୍ରୀର ଇଚ୍ଛା ଆଗରେ ସବୁ ଖୁସି ଫିକା ପଡିଯାଇଥାଏ ପୁନମ।
ମମ୍, ଏଇଟା ତମର କୋଉ ଭଳିଆ ଉପାୟ ରାଗ ସାବ୍ୟସ୍ତ କରିବାର? ଏ ପର୍ଯ୍ୟନ୍ତ ଡିସାଇଡ୍ ହେଇନି ସେ ସେଟା କରିଛନ୍ତି କି କରିନାହାନ୍ତି, ଆଉ ତମେ ତାଙ୍କ ଉପରକୁ ରାବିଡ୍ ପକେଇଦେଲ। ଭାଇ।
ସେମିତି ନୁହେଁ ମା, ବାହାଘର ତ ମୋର ବି ହେଇଛି, ପ୍ରତୀକର ବି ହେଇଛି, କିନ୍ତୁ ଆମେମାନେ ସେତିକି ବଦଳିନୁ ଯେତିକି ନିହାର ବଦଳି ଯାଇଛି। ପୁନମ, ତମେ କହୁଥିଲ ଯେ ରୁଚିତା ମୋ ବର୍ଥଡେ ପାଇଁ କୌଣସି ସରପ୍ରାଇଜ ପାର୍ଟିରେ ପ୍ଲାନ୍ କରୁଛି, ଆଉ ସେଥିପାଇଁ ମୁଁ ମୋର ସବୁ ମିଟିଂ ପୋଷ୍ଟପୋନ୍ କରିଦେଲି। କିନ୍ତୁ ଏଠି ତ ମୋତେ ସରପ୍ରାଇଜ ଠାରୁ ଅଧିକ ସକ୍ ମିଳୁଛି। ହଉ ଛାଡ଼, ସେ ଦି ଜଣ ପାଇଁ ମୁଁ ମୋ ପୁରା ଦିନ ତ ବର୍ବାଦ କରିପାରିବିନି। ତାଙ୍କ ବିନା ତ ମୋ ଜନ୍ମଦିନ ସେଲିବ୍ରେଟ୍ ହେଇପାରିବ ନା?
ଆଜ୍ଞା, ନିଶ୍ଚୟ ହେଇପାରିବ। ମୁଁ ତମ ମନପସନ୍ଦର ବ୍ରେକଫାଷ୍ଟ ରେଡି କରି ରଖିଛି, କିନ୍ତୁ ତା ପୂର୍ବରୁ କେକ୍ କାଟିଦେବା।
ମୁଁ ନିହାର ଆଉ ରୁଚିତାଙ୍କୁ ଡାକିକି ଆଣୁଛି।
କୌଣସି ଆବଶ୍ୟକତା ନାହିଁ, ମୋର ଲେଟ୍ ହେଉଛି, ଚାଲ।
Happy birthday to you. Happy birthday to you.
Happy birthday.
ହେ ଭଗବାନ, 10ଟା କେମିତି ବାଜିଗଲା? Nihar sir, Nihar sir, please ଶୀଘ୍ର ଉଠନ୍ତୁ, 10ଟା ବାଜିଗଲାଣି। ନିହାର ସାର୍, ବାପାଙ୍କର ବର୍ଥଡେ ଅଛି, ଶୀଘ୍ର ଉଠନ୍ତୁ।
What the
କେଜାଣି କେମିତି ଲେଟ୍ ହେଇଗଲା, ମୁଁ ତ ଆଲାର୍ମ ଦେଇଥିଲି।
ପୁନମ, ମୋର ମିଟିଂ ପାଇଁ ଲେଟ୍ ହେଉଛି, ମୁଁ ଆସୁଛି।
ଆଜ୍ଞା।
ନିହାର ଆଉ ରୁଚିତା ଯଦି ଆସନ୍ତି, ତାଙ୍କୁ କହିବ ଯେ ଆଜି ମୋତେ ୱିଶ୍ କରିବାର କୌଣସି ଆବଶ୍ୟକତା ନାହିଁ।
ହାପି ବର୍ଥଡେ ବାପା।
ହ୍ୟାପି ବର୍ଥଡେ ବାପା।
ବାପା, ସରି, ପ୍ଲିଜ୍ ଆମକୁ କ୍ଷମା କରିଦିଅନ୍ତୁ। କେଜାଣି ସକାଳେ ନିଦ କେମିତି ଭାଙ୍ଗିଲାନି।
ତୁ ତ କିଛି ଭୁଲ କରିନାହୁଁ ନା ରୁଚିତା, କ୍ଷମା କ'ଣ ପାଇଁ ମାଗୁଛୁ? ତମେ ଦି ଜଣ ମତେ ଏଇଟା ଦେଖେଇଦେଲ ଯେ ତମ ଦି ଜଣଙ୍କ ଜୀବନରେ ମୋର ମହତ୍ଵ କ'ଣ।
ବାପା, ପ୍ଲିଜ, ତମେ ଏମିତି ପ୍ଲିଜ କୁହନି।
କାହିଁ କହିବିନି? ଯଦି ତମ ଦି ଜଣଙ୍କର ସତରେ ମୋ ପାଇଁ ମହତ୍ଵ ଥାନ୍ତା, ତ ଏଟଲିଷ୍ଟ ଆଜି ଦିନରେ ତମେ ମତେ ନିରାଶ କରିନଥାନ୍ତ।
ଆପଣଙ୍କୁ କଷ୍ଟ ଦେବାର ଉଦ୍ଦେଶ୍ୟ ଜମା ବି ନଥିଲା ଆମର। ଆମେ ତ ସରପ୍ରାଇଜ କେକ୍ ଆଉ ବୁକେ ବି ଅର୍ଡର କରିଦେଇଥିଲୁ, କିନ୍ତୁ
ମୋର ସେସବୁ ଦରକାର ନାହିଁ ରୁଚିତା। ନା ମୁଁ ଏଇଆ ଆଶା କରେ ଯେ ତମମାନେ ମୋ ପାଇଁ କୌଣସି ବଡ଼ ପାର୍ଟି କର। ମୁଁ ତ କେବଳ ଏତିକି ଚାହୁଁଛି ଯେ ଆଜି ମୋ ଜନ୍ମଦିନରେ ମୋର ପୁରା ପରିବାର ମିଶିକି ଟାଇମ୍ ସ୍ପେଣ୍ଡ କରିବା। ତମମାନେ ମୋ ପାଇଁ ଏତିକି ବି କରିପାରିଲନି? ବର୍ଷର 364 ଦିନରେ ମୁଁ ତମଠାରୁ କିଛି ବି ଆଶା ରଖେନି, କେବଳ ଏଇ ଗୋଟିଏ ଦିନ, ଗୋଟିଏ ଦିନ ଏଇ ଆଶା ରଖେ ଯେ ତମେ ମୋ ସହ କିଛି ସମୟ ବିତାଅ। ମତେ ଏଇ ଭରସା ଦିଅ ଯେ ମୋର ଦୁଇ ପୁଅ ଅଛନ୍ତି। ଦୁଃଖର କଥା ଯେ ତମେ ମୋ ସେଇ ଭରସା ଟିକକୁ ଜିତି ପାରିଲ ନାହିଁ।
ବାପା, please, I am really really sorry.
ତୋର ଏଇ କ୍ଷମା ମାଗିବା ମୋ ଯନ୍ତ୍ରଣାକୁ ଦୂର କରିପାରିବ ନାହିଁ ନିହାର। ଆଉ ତତେ ମୁଁ କ'ଣ କହିବି ରୁଚିତା, ଆଜି ତୁ ମତେ ଏଇଆ ଅନୁଭବ କରେଇଦେଲୁ ଯେ ତୁ ମତେ ବାପା ତ କହୁଛୁ ନିଶ୍ଚୟ, କିନ୍ତୁ ମାନୁନାହୁଁ। ତୋ ପାଇଁ ମୁଁ କେବଳ ଶ୍ୱଶୁର।
ନାହିଁ ବାପା, ସେମିତି ଜମାରୁ ବି।
ମୋର କିଛି ଶୁଣିବାର ନାହିଁ ରୁଚିତା। ମୋ ଜନ୍ମଦିନ ମୋ ଫ୍ୟାମିଲି ସହ ସେଲିବ୍ରେଟ୍ କରିସାରିଛି, ଆଉ ତମମାନଙ୍କର ଏଇ ସରପ୍ରାଇଜ ଗିଫ୍ଟ ମୋର ସବୁବେଳେ ମନେ ରହିବ।
ବାପା ପ୍ଲିଜ୍, ଆପଣ ଏତେ ବି ଖରାପ ଭାବନ୍ତୁନି ଆମକୁ। ଯାହା କିଛି ବି ହେଲା ସେଥିରେ କେବଳ ମୋର ହିଁ ଭୁଲ ଥିଲା। ମତେ ଜଣା ହିଁ ପଡ଼ିଲାନି କେଜାଣି କାହିଁକି ମୋ ନିଦ ଭାଙ୍ଗିଲାନି। ଆଉ ପ୍ଲିଜ୍ ବାପା, ଆଜି ଦିନରେ ଦୁଃଖୀ ହୁଅନ୍ତୁନି। ପ୍ଲିଜ୍ ଆମକୁ କ୍ଷମା କରିଦିଅନ୍ତୁ।
We are sorry ବାପା।
ଏ ରୁଚିତା ପୁଣି ନିଜର ଚିକଣିଆ ଚିକଣିଆ କଥାରେ ନରେଶର ମନ ନେଇଯିବ।
ତମମାନଙ୍କର କୌଣସି ଉପହାର ନା ତ ତମ ଭୁଲକୁ ଟାଳି ପାରିବ, ନାହିଁ ସମୟକୁ ପଛକୁ ନେଇଯିବ, ଆଉ ନାହିଁ ମୋ କ୍ଷତରେ ଔଷଧ ଲଗେଇ ପାରିବ। କିନ୍ତୁ ଯଦି ତମେମାନେ ପ୍ରକୃତରେ ଲଜ୍ଜିତ ଅଛ ଆଉ ନିଜ ଭୁଲ ପାଇଁ କ୍ଷମା ମାଗିବାକୁ ଚାହୁଁଛ, ତେବେ ମୁଁ ତୁମ ଦୁହିଁଙ୍କୁ ଆଉ ଗୋଟିଏ ସୁଯୋଗ ଦେଇପାରିବି।
ଆଜ୍ଞା ବାପା।
ଆଜି ସନ୍ଧ୍ୟାରେ ଆମ ଫରେନ୍ କ୍ଲାଏଣ୍ଟସ୍ ପ୍ରଡକ୍ଟ ଲଞ୍ଚର ସକ୍ସେସ୍ ପାର୍ଟି ରଖିଛନ୍ତି। ତୁ ତାଙ୍କୁ ପ୍ରେଜେଣ୍ଟେସନ ଦେଇଥିଲୁ, ସେଇଥିପାଇଁ ସିଏ ନିହାର ସହିତ ତତେ ବି ଇନଭାଇଟ୍ କରିଛନ୍ତି। ରୁଚିତା, ହେଇପାରେ ସିଏ ଆଜି ଆମକୁ ଗୋଟେ ନୂଆ ଡିଲ୍ ଅଫର କରିପାରନ୍ତି ନୂଆ ପ୍ରୋଜେକ୍ଟ ପାଇଁ। ଆଉ ଯଦି ଏଇ ଡିଲ୍ ତମେ ଦୁହେଁ ସକ୍ସେସଫୁଲି କ୍ରାକ୍ କରିପାରିବ, ତାହେଲେ ମୁଁ ଏଇ ଗିଫ୍ଟ ନେବା ବିଷୟରେ ଚିନ୍ତା କରିବି।
ବାପା, ମୁଁ ପ୍ରମିସ୍ କରୁଛି, ମୁଁ ତମକୁ ଜମାରୁ ବି ଡିସଆପଏଣ୍ଟ କରିବିନି।
ଆଜ୍ଞା ବାପା, ଆପଣ ଆପଣଙ୍କ ଆଗାମୀ ଡିଲ୍ ଏଇ ପେନ୍ରେ ସାଇନ୍ କରିବେ।
ଦେଖିବା।
ଲିସନ୍, ବାପାଙ୍କ ସାମ୍ନାରେ ମୁଁ କିଛି କହିଲିନି, କିନ୍ତୁ ଏ ସବୁ କିଛି କେବଳ ତମ କାରଣରୁ ହିଁ ହେଇଛି। ଆଜି ବାପା ତାଙ୍କର ବର୍ଥଡେ ଭଳିଆ ଦିନରେ ରାଗିଗଲେ ମୋ ଉପରେ। ତମେ କହିଥିଲ ନା ସକାଳୁ ସକାଳୁ ମତେ ଉଠେଇଦବ, ରେସ୍ପନ୍ସିବିଲିଟି ବି ନେଇଥିଲ ନା, ତାହେଲେ କୁଆଡ଼େ ଗଲା? ନିଜେ ହିଁ ଶୋଇପଡ଼ିଲ ତମେ। ଆଉ କୁଆଡ଼େ ଗଲା ତମର କେକ୍, ବୁକେ, କାର୍ଡ ଏସବୁ? ପ୍ରି ଅର୍ଡର କରିଥିଲ ନା, ସେସବୁ କୁଆଡ଼େ ଗଲା ସେଇଟା? 7ଟା ବେଳେ ହିଁ ଉଠିଯାଅ ନା ସବୁଦିନ ତମେ, ତାହେଲେ ଆଜି କେମିତି ଶୋଇପଡ଼ିଲ?
ୟାର ଉତ୍ତର ତ ମୁଁ ନିଜେ ହିଁ ଖୋଜୁଛି ନିହାର ସାର୍। ମୁଁ ତ ଆଲାର୍ମ ଦେଇଥିଲି, କେଜାଣି କେମିତି ଉଠି ପାରିଲିନି ମୁଁ।
Anyways.
ସେ
ଯାହା ହେଇଗଲା ସେସବୁକୁ ଛାଡ଼ିଦିଅ। ବହୁତ କଷ୍ଟରେ ବାପା ଆମକୁ ଏ ଚାନ୍ସ ଦେଇଛନ୍ତି ସବୁକିଛି ପୁଣି ଠିକ୍ କରିବା ପାଇଁ, ଆଉ ୟାକୁ ମୁଁ ମିସ୍ କରିବାକୁ ଚାହୁଁନି। ସୋ ପ୍ଲିଜ୍, ଆଜି ସନ୍ଧ୍ୟାରେ ଭଲ ଭାବରେ ରେଡି ହେଇକି ଆସିଯିବ ତମେ। ସେ ପୂର୍ବ ଭଳିଆ ଜୁଏଲାରୀ ସୋରୁମ୍ ହେଇକି ପଳେଇ ଆସିବନି ସେଠିକି ପୁଣି। ହାତ ଯୋଡୁଛି ତମ ଆଗରେ।
ମୁଁ ପ୍ରମିସ୍ କରୁଛି ନିହାର ସାର୍, ଆପଣଙ୍କୁ ଲଜ୍ଜିତ ହେବାକୁ ଦେବି ନାହିଁ।
ସରି ରୁଚିତା, ମୁଁ ଥାଉ ଥାଉ ତୋର କୌଣସି ପ୍ରମିସ୍ କେବେ ପୁରା ହବନି।
ନିହାର ସାର୍, ଆପଣଙ୍କର ସେ ଆପଣଙ୍କ ସୁ ଲେସେସ୍ ଖୋଲା ଥିଲା।
ଆଗରୁ କହିପାରିଲନି?
କହିବା ପୂର୍ବରୁ ପଡ଼ିଗଲେ ଆପଣ।
ପଡ଼ିଲି କୋଉଠି? ତମେ ବଞ୍ଚେଇଦେଲ ନା। ଏନିୱେଜ୍, ମୁଁ ମିଟିଂ ପାଇଁ ଏବେ ଯାଉଛି, ତେଣୁ ଲଞ୍ଚ ପରେ ତୁମକୁ ପିକ୍ କରିବା ପାଇଁ ଆସିବି ପାର୍ଟି ପାଇଁ। ସୋ ବି ରେଡି।
ଆଜ୍ଞା।
ବାଏ।
ତୋର ଏଇ ହସ ଶୀଘ୍ର ଲୁହରେ ବଦଳିଯିବ ରୁଚିତା।
ଇଏ ପୂଜା ପାଇଁ ଫୁଲ ଆଉଥରେ ନେଇ ଆସୁଛି।
ହେ ଭଗବାନ!
ଆପଣ ଠିକ୍ ଅଛନ୍ତି ନା?
ହଁ ମା, ମୁଁ ଠିକ୍ ଅଛି। କେଜାଣି କେମିତି ଷ୍ଟୁଲକୁ ଝୁଣ୍ଟି ପଡ଼ିଲି। ମା, ତୁ ଶୀଘ୍ର ଯାଇ ମୁହଁ ଧୋଇଦେ। ଏଇଟା ହେୟାର କଲର ଲାଗିଛି ତୋ ମୁହଁରେ। ଯଦି ଏଇଟା ଅଧିକ ସମୟ ପର୍ଯ୍ୟନ୍ତ ଲାଗି ରହିଗଲା, ତାପରେ ଆଉ ଛାଡ଼ିବନି। ପାର୍ଟିକୁ କେମିତି ଯିବୁ ତୁ?
କିଛି ହବନି ମା, ଆପଣ ଜମା ବି ଟେନସନ ନିଅନ୍ତୁନି।
ଶୀଘ୍ର ଶୀଘ୍ର ଯାଇ ମୁହଁ ଧୋଇଦେ ନା ମା, ପ୍ଲିଜ।
ଆଜ୍ଞା।
ଓହୋ, ଟେନସନ ମୁଁ ନୁହେଁ, ତୁ ହବୁ ଯେବେ ଏଇ ରଙ୍ଗ ସଫା ହବନି। ଏତେ ଭଲରେ ରଙ୍ଗ ଲାଗିଛି ଯେ ସଫା କରୁ କରୁ ତୋ ମୁହଁ ନାଲି ପଡ଼ିଯିବ, କିନ୍ତୁ ଏଇ ଦାଗ ଜମା ବି ଛାଡ଼ିବନି।
ଏ ଦାଗ ତ ଜମାରୁ ଯାଉନି। ଏବେ ମୁଁ ପାର୍ଟିକୁ କେମିତି ଯିବି? ହ୍ୟାଲୋ ମମି, ସେ କ'ଣ କି ଭୁଲରେ ମୋ ମୁହଁରେ ହେୟାର କଲର ଲାଗିଯାଇଛି, ଆଉ ଏବେ ୟାର ଦାଗ ଜମାରୁ ଯାଉନି। କ'ଣ କରିବି?
ହଳଦୀ, ଅଟା ଓ କ୍ଷୀର, ତାର ଗୋଟେ ଲେପ ଲଗେଇଦେ, ପଟାକି ପଳେଇବ।
ପକ୍କା?
ପିଲାବେଳେ ଯୋଉ ହୋଲିରେ ରଙ୍ଗ ଲଗେଇକି ଆସୁଥିଲୁ ନା, ମୁଁ ସେଇଥିରେ ତାକୁ ଛଡେଇ ଦଉଥିଲି।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି। Thank you mummy, thank you so much.
ଯଦି ଏଇ ଘରୋଇ ଉପାୟ ୟା ଉପରେ କାମ କରିଗଲା ତ ମୋ ପ୍ଲାନ୍ ଫେଲ୍ ହେଇଯିବ। କ'ଣ କରିବି? ହ୍ୟାଲୋ।
ଏପର୍ଯ୍ୟନ୍ତ ତ ସବୁ ଠିକ୍ ଅଛି। ଏମିତି ହିଁ ଆଜି ସନ୍ଧ୍ୟା ପାର୍ଟିରେ କ୍ଲାଏଣ୍ଟସକୁ ଇମ୍ପ୍ରେସ କରି ନୂଆ ପ୍ରୋଜେକ୍ଟ ନେଇକି ଆସିବାକୁ ପଡ଼ିବ ତତେ।
ଆଜ୍ଞା ବାପା।
ଧ୍ୟାନ ରଖିବୁ, ଏଇ ପ୍ରୋଜେକ୍ଟ ଉପରେ ଆମ କମ୍ପିଟିଟର ମାନଙ୍କର ବି ନଜର ଅଛି। ପୁଣି ଥରେ ତୋ ଉପରେ ଭରସା କରି ମତେ ପସ୍ତେଇବାକୁ ଯେମିତି ନ ପଡ଼େ।
ଆଜ୍ଞା ବାପା, ତମେ ବିଲକୁଲ ବି ଟେନସନ ନିଅନି। I promise, ଏଥର ମୁଁ କୌଣସି ଭୁଲ କରିବିନି।
All the best.
ବାପାଙ୍କୁ ପ୍ରମିସ୍ ତ କରିଦେଲି, I Hope ତାକୁ ପୁରା ବି କରିପାରିବି। ସକାଳ ଭଳିଆ କିଛି ଭୁଲ ନ ହେଇଯାଉ ପୁଣି।
ହଁ, ତମେ ଆସିଗଲ, ମୁଁ ଆସୁଛି। ହଁ, ଇଏ କ'ଣ? କାନି ବି ଏଇଠି ବସିବାର ଥିଲା। ଡେଲିଭରି ବୟ ଗେଟ୍ ପାଖକୁ ଆସିଲାଣି। ଯଦି ଆଉ କିଏ ରିସିଭ୍ କରିନେବ ତ?
ଏକ୍ସକ୍ୟୁଜ ମି ମ୍ୟାମ୍, ଯେଉଁ ଜିନିଷ ମଗେଇଥିଲେ ଆଣିଛି।
ଜିନିଷ? Thank you. ଏଇଟା ଔଷଧ? ଗୋଟେ ପ୍ୟାକେଟରେ ତ ଜେଜେମାଙ୍କ ଔଷଧ ଅଛି, କିନ୍ତୁ ଏଇ ବ୍ରାଉନ୍ ପ୍ୟାକେଟରେ କ'ଣ ଅଛି?
ଜେଜେମାଙ୍କୁ ପଚାରି ଦଉଛି, ହେଇପାରେ ନିଜ ଔଷଧ ସହିତ କିଛି ମଗେଇଥିବେ ସିଏ।
ହେ ଭଗବାନ, ଏ ପ୍ୟାକେଟ ତ ରୁଚିତା ରିସିଭ୍ କରିନେଲା। ଏବେ କ'ଣ କରିବି? ୟାଙ୍କ ଫୋନ୍ ସବୁବେଳେ ଭୁଲ ଟାଇମରେ ହିଁ ଆସିଥାଏ। ହ୍ୟାଲୋ, ହଁ, ଆରେ ନାଇଁ, ମୁଁ ଦୀପକ ହାତରେ ପଠେଇଦେବି ଫାଇଲ ତମର। ହଁ, ଠିକ ଅଛି, ଓକେ। ଯଦି ରୁଚିତା ପ୍ୟାକେଟ ଖୋଲି ଦେଖିଦେଲା ତାହେଲେ?
ଏ ଔଷଧ ତ ମୋର, କିନ୍ତୁ ଏ ପ୍ୟାକେଟ ତ ମୋର ନୁହଁ। କଣ ଅଛି ଏଥିରେ?
ଜାଣିନି ଜେଜେମା, ଏବେ ଦେଖୁଛି। କଇଁଚି।
ଏଇ ନେ।
Thank you.
କୋଉଠି ଅଛି ମା? ସେଇ ଯୋଉ ଔଷଧ ସହିତ ଆଉ ଗୋଟେ ପ୍ୟାକେଟ ଥିଲା, ସେଇଟା କୋଉଠି ଅଛି?
ସେଇଟା ତ ରୁଚିତା ନେଇଗଲା।
ହେ ଭଗବାନ, ଇଏ କଣ ହେଲା? ସିଏ ସେ ପ୍ୟାକେଟ ଖୋଲିକି ଦେଖିଦେଇଛି କି?
ନାଇଁ, ସେ ପ୍ୟାକେଟ ଖୋଲିକି ଦେଖିବାକୁ ଯାଉଥିଲା, ଠିକ ସେତିକି ବେଳେ ନିହାର ଫୋନ ଆସିଲା, ତେଣୁ ସେ ପ୍ୟାକେଟକୁ ସେମିତି ନେଇ ଚାଲିଗଲା। ତାପରେ ସେ ଦେଖିଛି କି ନାହିଁ ସେ କଥା ମୁଁ ଜାଣିନି।
ୟା ମାନେ ବୋଧେ ସେ ଏବେ ପ୍ୟାକେଟ ଖୋଲିକି ଦେଖି ନଥିବ।
କଣ ଅଛି ସେ ପ୍ୟାକେଟରେ?
ଆଜ୍ଞା, ହଁ, ନିହାର ସାର୍, ମୁଁ ଘଣ୍ଟାଏ ଭିତରେ ରେଡି ହେଇଯିବି। ହୁଁ, ଓକେ।
ମା, ମୁଁ ରୁଚିତା ସହ କଥା ହଉଛି, ତମେ ବାକି କାମ ସମ୍ଭାଳି ନେବ। ଏ ପ୍ୟାକେଟ ରଖି ସେ ପ୍ୟାକେଟ ନେଇ ଆସିବ, ଆଉ ସେଇ ପ୍ୟାକେଟରେ ଯୋଉ ପାଉଡର ଅଛି ସେଇଟା ରୁଚିତାର ପେଷ୍ଟରେ ମିଶେଇ ଦବ।
ଠିକ ଅଛି।
ପଛକୁ ଯାଅ, ପଛକୁ ଯାଅ। ରୁଚିତା, ହ୍ୟାଲୋ ବେଟା, ତୁ ରେଡି ହେଇସାରିଲୁଣି?
ନାଇଁ ମା, ସେ ଶାଢ଼ୀ ସିଲେକ୍ଟ କରୁଥିଲି, ବୁଝିପାରୁନି ଯେ କୋଉଟା ପିନ୍ଧିବି।
ଆରେ, ଏଇଟା କ'ଣ କୋଉ ବଡ଼ କଥା ଯେ, ମୁଁ ପିନ୍ଧେଇ ଦଉଛି।
ଏଇ ଶାଢ଼ୀଟା ପିନ୍ଧିବି କି?
ନାଇଁ ମା, ଏଇଟା ବହୁତ ଡାର୍କ। ତତେ ନା ଲାଇଟ୍ କଲର, ହାଲକା କଲର ବହୁତ ଭଲ ଲାଗିବ। ବିଜନେସ୍ ପାର୍ଟି ପାଇଁ ଯାଉଛୁ ନା, ଏମିତିରେ ତ ନାଇଁ। ରହ। ଟିକେ ଅଧିକ ଅଧିକ ପିଙ୍କ ଏଇଟା।
ମା।
ହଁ?
ମୁଁ ନା ଗୋଟେ ଶାଢ଼ୀ ୱାଶରୁମ୍ରେ ରଖିଛି, ମୁଁ ସେଇଟା ନେଇକି ଆସୁଛି, ଆପଣ ସେଇଟା ଦେଖିବେ।
ଏଇଟା ଦେଖିଲୁ, କେତେ ଭଲ ଲାଗୁଛି ନା?
ହଁ।
ଆଉ ଜାଣିଛୁ, ଏଇଟା ହଉଛି ନିହାରର ଫେଭରେଟ୍ କଲର। ତୁ ଏଇଟା ପିନ୍ଧି ବହୁତ ସୁନ୍ଦର ଲାଗିବୁ। ଏଇଟା ପିନ୍ଧି ଦେ ତୁ।
Thank you ମା। ଠିକ ଅଛି ମା, ମୁଁ ଏଇଟା ହିଁ ପିନ୍ଧି ଦଉଛି।
ଏଇଟା ପିନ୍ଧି ଦେ।
ହଁ। ଆଚ୍ଛା ମା, କୋରିୟର ବାଲା ଏଇ ପ୍ୟାକେଟ୍ ଦେଇଗଲା।
ଇଏ ଏଇ ପ୍ୟାକେଟ, ଏଇଟା ବେସନ। ମୁଁ ମା ତୋ ପାଇଁ ଆଜି ହିଁ ମଗେଇଛି। ୟାକୁ ଯଦି ତୋ ମୁହଁରେ ଲଗେଇଦେବୁ ନା, ତୋ ଚେହେରାର ଦାଗ ପୁରା ପୁରି ଭଲ ହେଇଯିବ।
Thank you so much ମା। କିନ୍ତୁ ମୁଁ ନା ମମିଙ୍କୁ ପଚାରି ଦେଇଥିଲି, ସେ ମୋତେ ଘରୋଇ ଉପାୟ କହିଛନ୍ତି ଆଉ ମୁଁ ତାକୁ ରେଡି ବି କରିଛି। ମୁଁ ସେଇଟା ଲଗେଇ ଦଉଛି।
ଆଚ୍ଛା, କିଛି କଥା ନାହିଁ ମା, ଲେପ କୋଉଟା ବି ଲଗା, ତୋର ଏଇ ଦାଗ ଯିବା ଦରକାର।
ମୁଁ ତ ବାସ୍ ଏଇଟା ଚାହୁଁଛି ଯେ ତୁ ସନ୍ଧ୍ୟାରେ ନିହାର ସହିତ ବିଜନେସ୍ ପାର୍ଟିକୁ ନିଶ୍ଚୟ ଯା, ଆଉ ତୋ ପାପାଙ୍କୁ ନିଜ ବର୍ଥଡେ ପାର୍ଟିରେ ନୂଆ ପ୍ରୋଜେକ୍ଟ ଗିଫ୍ଟ କରିଦେ।
Thank you so much ମା।
ଠିକ୍ ଅଛି, ଲେପ ଲଗେଇଦବୁ।
ଲଗେଇ ଦଉଛି ମୁଁ।
5, 4, 3, 2, 1।
ଇଏ କ'ଣ ହଉଛି ମୋର?
ଏ ପାଉଡର ନିଜ କାମ କରିଦେଲା ମା।
ହେୟାର କଲରର ଦାଗ ଏପର୍ଯ୍ୟନ୍ତ ଲିଭିନି, କିନ୍ତୁ ତା ମୁହଁଟା ନିଶ୍ଚୟ ଜଳି ଯାଇଥିବ।
Yes, Mr. Matthew, will be there soon. Yeah. ଇଏ କ'ଣ, ତମେ ପାର୍ଟି ପାଇଁ ଏପର୍ଯ୍ୟନ୍ତ ରେଡି ହେଇନ? ମୁଁ ତମକୁ କହିଥିଲି ପରା ରେଡି ହେଇକି ରହିବା ପାଇଁ।
ସରି ନିହାର ସାର୍, ଆପଣଙ୍କୁ ପାର୍ଟିକୁ ଏକୁଟିଆ ଯିବାକୁ ପଡ଼ିବ, ମୁଁ ଯାଇପାରିବିନି ଆପଣଙ୍କ ସହିତ।
କାହିଁକି, କ'ଣ ହେଲା? ଆରେ ମତେ କହିବ ତ କ'ଣ ହେଇଛି? ଆରେ ଇଏ କ'ଣ ହେଲା? କ'ଣ ଲଗେଇଥିଲ ନିଜ ଫେସ୍ ଉପରେ ତମେ?
ମୁଁ ଗୋଟେ ଘରୋଇ ଲେପ ଲଗେଇଥିଲି ବାସ୍।
What the hell? ଏମିତି କେମିତି କିଛି ବି ଲଗେଇ ଦେଇ ପାରୁଛ ନିଜ ଫେସ୍ ଉପରେ? ଆଲର୍ଜି ହେଇଛି ସେଇଥିପାଇଁ ଏ ଅବସ୍ଥା ହେଇଛି ତମର। ଫ୍ୟାଣ୍ଟାଷ୍ଟିକ୍, ଏଇଟା ବହୁତ ବଢିଆ କରିଛ। ପ୍ରଥମେ ଭୁଲ କରିବ ଆଉ ତାପରେ ସାଙ୍ଗେ ସାଙ୍ଗେ କାନ୍ଦିବା ଷ୍ଟାର୍ଟ କରିଦବ, ଯେମିତି ତମ କାନ୍ଦିବା ଦ୍ୱାରା ସବୁ କିଛି ପୁଣି ଥରେ ଠିକ୍ ହେଇଯିବ, ରାଇଟ୍? ଅଲରେଡି ତମେ ବାପାଙ୍କର ବର୍ଥଡେକୁ ଖରାପ କରିସାରିଛ। ଗୋଟିଏ ଜିନିଷ ମାଗିଥିଲେ ସିଏ, ସେଇଟା ବି ଦେଇପାରିଲୁନି ଆମେ ତାଙ୍କୁ। ମୁଁ ବୁଝିପାରୁନି ଜମା ଯେ ଯେବେ ତମକୁ ସ୍କିନ୍ କେୟାର ଆଉ ମେକଅପ୍ ବିଷୟରେ ଟିକେ ବି ନଲେଜ ନାହିଁ, ତାହେଲେ କାହିଁକି କରୁଛ ଏସବୁ? କ'ଣ ପାଇଁ, କ'ଣ ଦରକାର ଥିଲା ଏସବୁ ଏକ୍ସପେରିମେଣ୍ଟ କରିବା ପାଇଁ? Hello doctor.
ରୁଚିତାର ମୁହଁ ଜଳିଗଲା, କିନ୍ତୁ ହଳଦୀରେ କାହାର କେମିତି ମୁହଁ ଜଳି ପାରିବ ଯେ?
ଏତେ ସେନ୍ସିଟିଭ ସ୍କିନ୍ କି ତାର?
ମୁଁ ଜାଣିନି ମୁଁ।
କିନ୍ତୁ ଏବେ ପାର୍ଟିକୁ କେମିତି ଯିବ?
ବାପା, ପାର୍ଟିକୁ ଆମକୁ ଆଜ୍ ଏ କପଲ୍ ଇନଭାଇଟ୍ ଆସିଥିଲା। ମୋର ଏକୁଟିଆ ସେଠିକି ଯିବାରେ ଏବେ କୌଣସି ଲାଭ ନାହିଁ। ସରି ବାପା, ମୁଁ ମୋର ପ୍ରମିସକୁ ପୁରା କରିପାରିଲିନି। ମୁଁ ତମକୁ ସେ ଡିଲ୍ ଗିଫ୍ଟ ଦେଇପାରିଲିନି।
ଏ ରୁଚିତା ବିନା କଣ ଦରକାର ଥିଲା ତାର ଏମିତି ସଜବାଜ ହବାର? ଏମିତିରେ ଯେତେବେଳେ ଦେଖ ମନ ସୁନ୍ଦର ମନ ସୁନ୍ଦର ଜପ କରି ଚାଲିଛି।
ଆଉ ଯେବେ ନିଜର ଶରୀର ପାଇଁ ଲୋକଙ୍କ ସାମ୍ନାରେ କିଛି ଭଲ କରିବାର ସୁଯୋଗ ମିଳିଛି ତାକୁ, ତାର ଧ୍ୟାନ ହଠାତ୍ ନିଜ ରୂପ ଉପରକୁ ଚାଲି ଯାଉଛି। ଆଉ ରୂପ ଯଦି ସୁନ୍ଦର କରିବାର ଥିଲା, କୋଉ ପାର୍ଲରକୁ ଚାଲି ଯାଇଥାନ୍ତା। ଏସବୁ ଘରେ କରିବାର କଣ ଦରକାର ଥିଲା?
ବାପା, ପୁଣି ଥରେ ସେ ତମକୁ ତମ ବର୍ଥଡେରେ ବହୁତ ଅପସେଟ୍ କରିଦେଲା। I am really really sorry.
ପାର୍ଟିକୁ ଯାଇଥାନ୍ତ ତ ଏଇ ପ୍ରୋଜେକ୍ଟ ମିଳିବାର ଚାନ୍ସ ବହୁତ ଅଧିକ ଥାନ୍ତା, କିନ୍ତୁ ମୋତେ ଲାଗୁନି ଯେ ଏବେ ଏଇ ପ୍ରୋଜେକ୍ଟ ଆଉ ଆମକୁ ମିଳିପାରିବ।
ଘରର ଲକ୍ଷ୍ମୀ ଥିଲା ନା ସେ ତୋ ପାଇଁ? ଏବେ ଦେଖିନେ ତାର ଲକ୍ଷଣକୁ। ସବୁଦିନ କିଛି ନା କିଛି କ୍ଷତି କରୁଛି ତୋର ସେ ଗେଲି ବୋହୂ।
ମତେ ତ ଲାଗୁଛି ରୁଚିତା ଜାଣିଶୁଣି କରୁଛି ଏସବୁ। ସେ ଜମାରୁ ଚାହୁଁନି ଯେ ନିହାର ୟାଙ୍କ ବର୍ଥଡେରେ ୟାଙ୍କ ପାଇଁ କିଛି ଭଲ କରୁ। ସେଥିପାଇଁ ଦେଖ, ସକାଳୁ ନିହାରକୁ ନିଦରୁ ଉଠେଇଲାନି, ଆଉ ଏବେ ମୁହଁକୁ କେମିତି କରି ବସିଛି।
ତୁ କ୍ଲାଏଣ୍ଟକୁ ଫୋନ କରି କହିଦେ ଯେ ତୁ ଆସିପାରିବୁନି।
ଆଜ୍ଞା।
କ୍ଲାଏଣ୍ଟକୁ ମନା କରିବା ଦରକାର ନାହିଁ ନିହାର।
କିନ୍ତୁ ମମ୍, ମୁଁ ଏକୁଟିଆ ସେଠିକି କେମିତି ଯିବି? ପାର୍ଟିକୁ ତ କପଲ ହିଁ ଆଲାଉଡ୍ ନା।
ଆରେ ତାହେଲେ କିଛି କଥା ନାହିଁ, ରିତୁ ପ୍ରତୀକ ସହିତ ଚାଲିଯା ନା। ଦେଖ ବାବା, ଡିଲ୍ ମିଳୁ କି ନ ମିଳୁ, କ୍ଲାଏଣ୍ଟ ସହିତ ସମ୍ପର୍କ ଖରାପ ନ ହବା ଦରକାର।
ତୋ ମା ଠିକ୍ କହୁଛନ୍ତି ନିହାର। ତୁ ରିତୁ ଆଉ ପ୍ରତୀକ ସହ ପାର୍ଟିକୁ ଚାଲିଯା ଆଉ କହିଦେବୁ ଯେ ରୁଚିତାର ଦେହ ଖରାପ ଅଛି।
ଆଜ୍ଞା ବାପା, ଡନ୍।
All the best.
ଇଏ କଣ ହଉଛି ମୋ ସହିତ? ମୁହଁଟା ଏତେ ଜୋରେ ପଡୁଛି ଯେ ଲୁହ ବାହାରୁଛି। ଆଉ ଯେତେ ଲୁହ ବାହାରୁଛି ସେତେ ହିଁ କଷ୍ଟ ହଉଛି। ମୁଁ କଣ କରିବି? କେମିତି ଠିକ କରିବି ୟାକୁ ମୁଁ?
ତମେ ପୁଣି ଥରେ ଛୁଇଁଲ ନା ମୋ ଜିନିଷ ସବୁ? ଗୋଟିଏ ଥର କହିଲେ ତମେ କୌଣସି କଥାକୁ ମାନି ପାରିବନି ନା? ମୋର ବ୍ଲାକ୍ କୋଟ୍ କୋଉଠି ଅଛି? ଖୋଜିକି ଦିଅ, ସେଟା ପିନ୍ଧିକି ପାର୍ଟିକୁ ଯିବାର ଅଛି।
ମୁଁ କିଛି ବି ଛୁଇଁନି, ସବୁ ସେଇଠି ହିଁ ଅଛି।
ମତେ ତ ଦେଖାଯାଉନି କୋଉଠି, ତମକୁ ଦେଖାଯାଉଛି ତ? ତାହେଲେ ଆସିକି ଖୋଜି ଦିଅ।
ଏଇ ତ ସାମ୍ନାରେ ହିଁ ଥିଲା।
ତମେ କହିଥିଲ ନା ମତେ ଲୁହ ପାଇଁ କଷ୍ଟ ହେଉଛି। ଦେଖ, ମୋତେ ରାଗ ଅଭିମାନ କରିବା ଏସବୁ ଜମା ଭଲ ଲାଗେ ନା। ସୋ ପ୍ଲିଜ୍ ନିଜର ଏ ଷ୍ଟୁପିଡ୍ ଭୁଲକୁ ସବୁ କରିବା ବନ୍ଦ କର। ଡକ୍ଟର କିଛି ମେଡିସିନ୍ସ ଦେଇଛନ୍ତି। ସେ କହିଲେ ଯେ ସକାଳ ଭିତରେ ତୁମର ଯନ୍ତ୍ରଣା ଆଉ ଦରଜ ଦୁଇଟା ଯାକ କମିଯିବ। ମୁଁ ଜିତୁକୁ କହିକି ଔଷଧ ମଗେଇ ଦେଉଛି, ତମେ ତାକୁ ଲଗେଇଦେବ।
ରୁଚିତା ମାରେ, ଏଇ ମୁଲତାନୀ ମାଟିର ଲେପ ଆଣିଛି ମୁଁ ତୋ ପାଇଁ, ୟାକୁ ଲଗେଇଦେ, ଭଲ ଲାଗିବ। ଆରେ ମା, ନାଇଁ ନାଇଁ, ଚିନ୍ତା କରନି, ସବୁ ଠିକ ହେଇଯିବ। ଏ ଲେପରେ ତୋ ଯନ୍ତ୍ରଣା ତ ଦୂର ହେଇଯିବ, କିନ୍ତୁ ତୋ ଜୀବନରେ ଯୋଉ ଅଶାନ୍ତି ମୁଁ ସୃଷ୍ଟି କରୁଛି ସେଇଟା କୋଉ ଔଷଧରେ ଦୂର ହବନି। ଏମିତିରେ ସତ କହିବି ମା, ନିହାର ତତେ ଏମିତି ଏକୁଟିଆ ଛାଡ଼ି ପାଟିକୁ ଚାଲିଯିବା ନା ଜମା ବି ଭଲ ଲାଗିଲାନି ମତେ। ଏବେ ଜଣେ ସ୍ତ୍ରୀକୁ ସ୍ୱାମୀର ସବୁଠୁ ଅଧିକ ଆବଶ୍ୟକତା କେବେ ପଡ଼ିଥାଏ? ଯେବେ ସିଏ ଅସୁବିଧାରେ ଥାଏ। ହେଲେ ଏମିତି ଅବସ୍ଥାରେ ସିଏ ତତେ ଏକୁଟିଆ ଛାଡ଼ି ପାଟିକୁ ଚାଲିଗଲା।
କିଛି କଥା ନାହିଁ ମା, ସପୋର୍ଟ କରିବା ପାଇଁ ପାଖରେ ରହିବାର କୌଣସି ଆବଶ୍ୟକତା ନାହିଁ। ଆଉ ସତ କହିବାକୁ ଗଲେ ତ ନିହାର ସାର୍ ଯେତିକି ମୋତେ ସପୋର୍ଟ କରିଛନ୍ତି ନା, ସେତିକି ତ ମୋ ସ୍ୱପ୍ନରେ ବି କେବେ ଭାବିନଥିଲି।
ଠିକ୍ ଅଛି ମା, ଯେତେବେଳେ ତତେ ଏଇ କଥାରେ କିଛି ଫରକ ପଡୁନି ଯେ ତୋ ସ୍ୱାମୀ ତୋଠାରୁ ଦୂରରେ ଅଛି, ତାହେଲେ ମୁଁ ପୁଣି କିଏ ମଝିରେ କହିବା ପାଇଁ? ଏଇ ନେ, ଏଇ ଲେପକୁ ଭଲ ଭାବରେ ମୁହଁରେ ଲଗେଇଦବୁ, ଆରାମ ମିଳିବ। ମୁଁ ଆସୁଛି।
Thank you ମା।
ଏଇ ମିଠା ମିଠା କଥା ତମ ସମ୍ପର୍କକୁ ଭାଙ୍ଗିବାରୁ ବଞ୍ଚେଇ ପାରିବେନି ରୁଚିତା, କାହିଁକି ନା ତାକୁ ଭାଙ୍ଗିବାର ଜିଦ୍ଦି ଗୋଟେ ମାର। ଇଏ କଣ ମା?
ତୁ ଏ ଥର୍ମୋମିଟର ଲଗା ଆଉ ମତେ ତୋର ଟେମ୍ପରେଚର ଚେକ୍ କରିବାକୁ ଦେ।
ମା, ଇଏ କେମିତିକା ପିଲାଳିଆମି? ଏସବୁ ପ୍ରିୟାର ଖେଳନା।
ପିଲାଳିଆମି ମୁଁ କରୁଛି ନା ତୁ କରୁଛୁ? ବହୁତ ସ୍ନେହରେ ରୁଚିତାକୁ ଲେପ ଲଗେଇବାର ଦେଖିଲି ମୁଁ ତତେ, ଆଉ ଏବେ ତୁ ଆଇସ୍କ୍ରିମ ଖାଉଛୁ। ତୁ ମୋର ସେଇ ପୁନମ ନା, ନା ତାର କୋଉ ଯାଆଁଳା ଭଉଣୀ ଯେ ହାର ମାନିକି ବସି ପଡିଛୁ?
ଆପଣଙ୍କ ପୁନମ କେବେ ହାର ମାନିବା ଶିଖିନି ମା। ନା ମୁଁ ବଦଳିଛି ଆଉ ନା ହିଁ ମୋ ଉଦ୍ଦେଶ୍ୟ ବଦଳିଛି, ତ ବାସ୍ ମୋ କାମ କରିବାର ଶୈଳୀ।
କଣ କହିଲୁ?
ଅପେକ୍ଷା କରନ୍ତୁ ମା, ସମୟ ଆସିଲେ ସବୁ ଜଣା ପଡ଼ିଯିବ।
ପୁନମ, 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 ବାସ୍ ବାସ୍ ବାସ୍, ସକାଳୁ ସକାଳୁ ଏତେ ଶବ୍ଦ କାହିଁ କରୁଛ?
ଖୁସି ହିଁ ଏତେ ବଡ଼, ଏଇ ସେଲିବ୍ରେସନ ବହୁତ ଛୋଟ।
ସେମିତି କଣ ହେଇଛି ପୁନମ?
ମୁଁ କହିବି ତମକୁ କଣ ହେଇଛି। ଏଇ ଦେଖ, ଏଇ ଦେଖ।
ନରେଶ ଗୋଏଲଙ୍କୁ ରାଜସ୍ଥାନର ସର୍ବଶ୍ରେଷ୍ଠ ବ୍ୟବସାୟୀ ପୁରସ୍କାରରେ ସମ୍ମାନିତ କରାଗଲା।
ୱାଓ!
ହେ କୃଷ୍ଣ ଭଗବାନ, ମୋ ପୁଅକୁ ସବୁ ଖରାପ ଦୃଷ୍ଟିରୁ ବଞ୍ଚାଅ।
Thank you ମା।
ବହୁତ ଉନ୍ନତି କର ବାବା।
Thank you. ଖୁସିରେ ରୁହ ବାବା, ଖୁସିରେ ରୁହ।
ବାପା, we are so proud of you.
Thank you ବେଟା।
ଆମେ ବହୁତ ଲକି ବାପା ଯେ ତମ ଗାଇଡେନ୍ସରେ ଆମେ ଶିଖୁଛୁ।
I M sure ବେଟା ଯେ ତମେ ଦୁହେଁ ମୋ ଠାରୁ ଅଧିକ ଆଉ ମୋ ଠାରୁ ବଡ଼ ସକ୍ସେସ୍ ଆଚିଭ୍ କରିବ।
ଅଫକୋର୍ସ ବାପା।
କଂଗ୍ରାଚୁଲେସନ୍ସ ବାପା।
Thank you.
ଆରେ ଶୁଣ ଶୁଣ ଶୁଣ, ଏତେ ବଡ଼ ଖୁସି ଖବର ଏଇଟା, ଗୋଟେ ସେଲିବ୍ରେସନ ତ କରିବା ଦରକାର ନା?
କାହିଁକି ପୁନମ, ସେସବୁ ଥାଉ, ଏସବୁର କିଛି ଆବଶ୍ୟକତା ନାହିଁ।
ଅବଭିୟସଲି ଦରକାର ଅଛି ବାପା, ପାର୍ଟି ତ ଗୋଟେ ହବା ଦରକାର ନା।
ହଁ, ଇଏ ଯାହା କିଛି ବି ହେଇଛି ନା, ଏସବୁ ଭଗବାନଙ୍କ କୃପାରୁ ହିଁ ହେଇଛି। ସେଥିପାଇଁ ଗୋଟେ ମହା ଆରତି ହବ ଏଇ ଘରେ, ଆଉ ତାପରେ ହବ ପାର୍ଟି। ଆଉ ତମେ ନିଜର ସବୁ ସାଙ୍ଗମାନଙ୍କୁ, ବିଜନେସ୍ ପାର୍ଟନରଙ୍କୁ, ନିଜ କ୍ଲାଏଣ୍ଟସକୁ ସମସ୍ତଙ୍କୁ ଡାକିଦିଅ।
ମୁଁ ମିଡିଆ ବାଲାଙ୍କୁ ଡାକି ଦଉଛି, ସେ ବି ବାପାଙ୍କର ଇଣ୍ଟରଭ୍ୟୁ ନେବେ।
ଠିକ ଅଛି, ଯଦି ତମମାନଙ୍କର ଏଇଆ ଇଚ୍ଛା ତେବେ ସେଇଆ ହଉ। ଓକେ।
ରୁଚିତା, ରିତୁର ମୁଣ୍ଡ ବିନ୍ଧା ହଉଛି, ସେଥିପାଇଁ ଭଗବାନଙ୍କର ସନ୍ଧ୍ୟା ଆରତୀ ତୁ ହିଁ କରିବୁ।
ଠିକ୍ ଅଛି ମା।
ଆଉ ହଁ, ସକାଳ ପୂଜା ସରିବା ପରେ ସନ୍ଧ୍ୟା ଆରତୀ ପର୍ଯ୍ୟନ୍ତ ତତେ ମୌନ ବ୍ରତ ଧାରଣ କରି ରହିବାକୁ ହବ ମା।
ମୌନ ବ୍ରତ?
ତମେମାନେ ସମସ୍ତେ ମାନ କି ନ ମାନ, କିନ୍ତୁ ସେଇ ବ୍ରତର ବହୁତ ମହତ୍ଵ ରହିଥାଏ, ଆଉ ରୁଚିତା ଏଇ ବ୍ରତ କରିବା ଦରକାର। କଣ ମା, କରିପାରିବୁ ନା ଏଇ ବ୍ରତ?
ଆଜ୍ଞା ମା, ମୁଁ କରିନେବି, ଆପଣ ଜମା ଟେନସନ୍ ନିଅନ୍ତୁନି। ଆପଣଙ୍କୁ ଅଭିଯୋଗର ସୁଯୋଗ ଦେବିନି ମୁଁ।
ମୁଁ ତୋଠାରୁ ସେଇ ଆଶା କରୁଛି ମା, ତୁ ମତେ ନିରାଶ କରିବୁନି ମା।
ପେନ୍ କୁଆଡ଼େ ଗଲା? ଏଇଠି ତ ରଖିଥିଲି ମୁଁ।
ଏ ପୁଅମାନଙ୍କୁ ତ ସାମ୍ନାରେ ଥିବା ଜିନିଷ କେବେ ଦେଖାଯାଏନି।
କାହିଁକି ନା ଆମେ ଦୂର କଥା ଚିନ୍ତା କରୁ ଆଉ ଦୂର ଜିନିଷ ଉପରେ ଫୋକସ୍ କରିଥାଉ, ତେଣୁ ଏ ପାଖରେ ଥିବା ଜିନିଷ ଆମ ଆଖିକୁ ଜମା ଦେଖାଯାଏ। କ'ଣ ହେଲା? ଏମିତି ଲୁକ୍ ଦିଅନି। ତମେ କିଛି କୁହ କି ନ କୁହ, ତମର ଏଇ ଯୋଉ ଆଖି ଅଛି ନା, ବହୁତ କିଛି କହିଦିଏ ମତେ, ତେଣୁ ସବୁ କଥା ବୁଝିପାରେ ମୁଁ।
କୋଉଠି ରଖିଛି? ରୁଚିତା, ମୁଁ କୋରିୟର ଆସିବାର ଥିଲା, ତମେ ଦେଖିଛ କି? କ'ଣ କିଚେନ୍, ହଲ୍, ଷ୍ଟୋର ରୁମ୍? ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ମୁଁ ଗୋଟେ କାମ କରୁଛି, ମୁଁ ନୋଟ୍ ପ୍ୟାଡ୍ ଆଣିକି ଆସୁଛି, ତମେ ସେଥିରେ ଲେଖିଦେବ, ମୁଁ ବୁଝିଯିବି। ଠିକ୍ ଅଛି?
ଭାଉଜ, ତମର ପାର୍ସଲ ଜିମ୍ ରୁମ୍ର କବର୍ଡର ଉପରବାଲା କ୍ୟାବିନରେ ଅଛି।
ଠିକ୍ କହିଲେ? ଆଚ୍ଛା, ତମେ ତ ଭଲ ବୁଝିପାରୁଛ ରୁଚିତାଙ୍କ ଇସାରା।
ଏତେ ବି କଷ୍ଟ ନଥିଲା ଭାଉଜ।
ଏତେ ସହଜ ବି ନଥିଲା, କିନ୍ତୁ ବୋଧେ ରୁଚିତାଙ୍କ କଥା ତମେ ଅଧିକ ବୁଝିବାକୁ ଲାଗିଲଣି।
ପୁନମ, ପୁନମ, ଏ ପାର୍ଟି ଡେକୋରେସନ ତ ବାହାରେ କରିବାର ଅଛି, ତୁ ରୁମକୁ କଣ ପାଇଁ ସଜଉଛୁ?
ରୁମକୁ ସଜଉନି ମା, ବରଂ ରୁଚିତାକୁ ଦଣ୍ଡ ଦବାର ପ୍ରିପାରେସନ କରୁଛି। ମୁଁ ଟିକେ ଆପଣଙ୍କୁ ପରେ ବୁଝେଇବି ମା, ଏବେ ନା ପ୍ଲିଜ ଆପଣ ଏଇ ବେଲୁନରୁ ପବନ ବାହାର କରିବାରେ ମତେ ସାହାଯ୍ୟ କରନ୍ତୁ।
ଠିକ ଅଛି।
ମା, ଆରେ ମା, ତୁ? I am ସରି, ମୁଁ ତତେ ଦେଖିନଥିଲି। କଥା କଣ କି, ଆମେ ଟିକେ ଫିଲ୍ମ ଦେଖୁଥିଲୁ, ସେଥିରେ ବମ୍ ଆଉ ଗୁଳି ଶବ୍ଦ ଭିତରେ ଧ୍ୟାନ ହିଁ ଯାଇନି ତୋ ଆଡ଼େ।
ବୁଝିଗଲୁ ମା। ମା, ଆପଣ ଏସବୁ ଛାଡ଼ି ଦିଅନ୍ତୁ, ମୁଁ କରିଦେବି। ଓହୋ, ଏତିକି ବେଳୁ ବେଲୁନରୁ ପବନ ବାହାରିଲାଣି।
ବେଲୁନ ବାଲା ବି ଚାଲିଗଲା। ସବୁ ସାଜସଜାର ସୌନ୍ଦର୍ଯ୍ୟ ନଷ୍ଟ ହଉଛି।
ଏ ପର୍ଯ୍ୟନ୍ତ ତ ଅତିଥି ବି ଘରକୁ ଆସିନାହାନ୍ତି, ଏବେଠାରୁ ଏ ଅବସ୍ଥା। ଏମିତିରେ ମା ଯେତେ ବି ପରିଶ୍ରମ କରନା କାହିଁକି, କିଛି ନା କିଛି ଉଣା ତ ନିଶ୍ଚୟ ରହିଥାଏ।
ସେଇଆ ତ।
କଣ କରିବା ଏବେ?
ମା, ତମେ ଜମା ଚିନ୍ତା କରନି, ମୁଁ ଫୁଲେଇ ଦଉଛି ଏଇ ବେଲୁନକୁ।
ଆରେ ନାଇଁ ମା, ତତେ ତ ଯାଇ ପ୍ରିୟାର ହୋମୱାର୍କ କରିବାର ଅଛି ନା ପାର୍ଟି ପୂର୍ବରୁ, ଯା କର।
ମା, ମୁଁ ପ୍ରିୟାକୁ ହୋମୱାର୍କ କରେଇ ଦେଇଛି ଆଗରୁ।
କଥା କଣ କି, ତୋ ହାତର ବେସନ ହାଲୁଆ ନରେଶକୁ ବହୁତ ପସନ୍ଦ ନା, ଯାଇକି ସେଇଟା ବନେଇ ଦେ, ନରେଶକୁ ଭଲ ଲାଗିବ।
ସେ ତିଆରି କରିନି କି ଏପର୍ଯ୍ୟନ୍ତ? ଓ ହଁ, ବେସନ ହାଲୁଆ ତ ତିଆରି ହେଇନି।
ସେଇଟା ତ ମୁଁ ବନେଇଦେବି, ହେଲେ ଏ ବେଲୁନ? ଠିକ ଅଛି, ମୁଁ ଯାଇକି ବନେଇ ଦଉଛି।
ତୁ ତିଆରି କରିବୁ ରୁଚିତା? ତୁ ତିଆରି କରିପାରିବୁ? ଠିକ ଅଛି। ଏଇ ଦେଖନ୍ତୁ ମା, ରୁଚିତା ନିଜ ବିନାଶର ପ୍ରସ୍ତୁତି ନିଜେ ହିଁ କରୁଛି। ଏଇ ବେଲୁନରେ ହିଲିୟମ ଗ୍ୟାସ୍ ଅଛି, ଯାହାକୁ ରୁଚିତା ଅଜାଣତରେ ନିଜ ଭିତରକୁ ନଉଛି।
ହିଲିୟମ ଗ୍ୟାସ୍? ମୁଁ ବୁଝିପାରିଲିନି ସେଥିରେ କଣ ହୁଏ।
ମା, ଯେତେବେଳେ ରୁଚିତା ଏଇ ବେଲୁନରେ ଫୁଙ୍କି ଫୁଙ୍କି ପବନ ଭରୁଛି, ତ ଅଜାଣତରେ ସିଏ ହିଲିୟମ ଗ୍ୟାସ୍ ନିଜ ଭିତରକୁ ନଉଛି। ହିଲିୟମ ଗ୍ୟାସ୍ ମଣିଷର ସ୍ୱରକୁ କିଛି ସମୟ ପାଇଁ ବଦଳେଇ ଦେଇଥାଏ। ତାପରେ ଚାହିଁଲେ ମଣିଷ ଯେତେ ବି ଚେଷ୍ଟା କରୁନା କାହିଁକି, ଯେ ପର୍ଯ୍ୟନ୍ତ ୟାର ପ୍ରଭାବ ରହିଥାଏ, ମଣିଷ ମୁହଁରୁ ଅଦ୍ଭୁତ ସ୍ୱର ହିଁ ବାହାରିଥାଏ। ଏବେ ଭାବନ୍ତୁ ରୁଚିତା ସନ୍ଧ୍ୟା ଆରତି କେମିତି କରିବ?
ସେସବୁ ତ ଠିକ ଅଛି, କିନ୍ତୁ ଯଦି ଏ ହିଲିୟମ ଗ୍ୟାସ୍ କାହା ଦେହ ଭିତରକୁ ଯିବ, ତାହେଲେ ତା ଜୀବନ ପ୍ରତି ସଙ୍କଟ ନାହିଁ ତ?
କିଛି ହବନି ମା, ଜୀବନ ପ୍ରତି କୌଣସି ସଙ୍କଟ ନାହିଁ। ବାସ୍ ଗଳାରେ ଟିକେ ଟିକେ ଦରଜ ହବ, ଆଉ ତାପରେ ସ୍ୱରରେ ପରିବର୍ତ୍ତନ ଆସିଯିବ। କିନ୍ତୁ ଯେମିତି ଏଇ ଗ୍ୟାସର ପ୍ରଭାବ କମିଯିବ, ତାପରେ ମଣିଷ ନର୍ମାଲ ହେଇଯିବ। କିନ୍ତୁ ଆରତି ସମୟରେ ତା ସ୍ୱରର ଯୋଉ ଅବସ୍ଥା ହବ, ସେଇଟା ଆପଣ ଦେଖିବେ। ଏକଦମ ଠିକ ଟାଇମରେ ଆସିଛନ୍ତି ସମସ୍ତେ। I am ସରି ମା, ମୁଁ ତୋ ମୁହଁରେ ହାତ ରଖିଦେଲି। ଏବେ ଯଦି ତୁ ପଡ଼ିଯାଇଥାନ୍ତୁ, ଆଉ ଯଦି ତୁ ଚିଲେଇଥାନ୍ତୁ, ତାହେଲେ ତୋ ବ୍ରତ ଭାଙ୍ଗି ଯାଇଥାନ୍ତା ନା ମା? ଆଉ ମୋ ପ୍ଲାନ୍ ବି ଫ୍ଲପ୍ ହେଇଯାଇଥାନ୍ତା, କାହିଁକି ନା ତୁ ନିଜ ଖରାପ ସ୍ୱର କଥା ଏବେ ଜାଣି ଯାଇଥାନ୍ତୁ। ଆସେ, ତତେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରଉଛି।
ମୋର ଫ୍ୟାମିଲିଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦଉଛି। ପୁନମ ଆଉ ମାଙ୍କୁ ତ ଆପଣ ଜାଣିଛନ୍ତି। ଇଏ ହେଉଛି ମୋର ବଡ଼ ବୋହୂ ରିତୁ, ଆଉ ଇଏ ମୋର ସାନ ବୋହୂ ରୁଚିତା।
ନରେଶ ବାବୁ, ଆପଣଙ୍କ ସାନ ବୋହୂ ରୁଚିତା ହିଁ ଆଜି ଆରତି କରିବ ନା?
ଆଜ୍ଞା।
କେତେ ଶୁଣିଥିଲି ତମ ବିଷୟରେ, ଆଜି ଫାଇନାଲି ଭେଟ ହେଇଗଲା। ବହୁତ ଭଲ ଲାଗିଲା ତମକୁ ଭେଟ କରି।
ଆକ୍ଚୁଆଲି ଆଜି ସନ୍ଧ୍ୟା ଆରତି ପର୍ଯ୍ୟନ୍ତ ଇଏ ମୌନ ବ୍ରତ ରଖିଛି। ୟାକୁ ବି ଆପଣମାନଙ୍କୁ ଭେଟ କରି ବହୁତ ଭଲ ଲାଗିଲା। ଶୁଣ, ରାତି ହେବାକୁ ଯାଉଛି, ଆରତି କରିନବା?
ହଁ, ସିଓର।
ସାର୍, କାଲିର ନ୍ୟୁଜ୍ ପେପରରେ ଆପଣଙ୍କର ଫଟୋ ବାହାରିବ। କ'ଣ ଆୱାର୍ଡ ସାଙ୍ଗରେ ମୁଁ ଏ ଫଟୋ ନେଇପାରିବି?
ବାପା।
Thank you, ଆସନ୍ତୁ।
ସାର୍, ଗୋଟେ ଫ୍ୟାମିଲି ଫଟୋ ବି ନେଇଯିବା।
ହଁ, ସିଓର। ଆସ ସମସ୍ତେ। ରୁଚିତା, ଇଏ
ୟାକୁ କିଛି କୁହନି ତମେ ପ୍ଲିଜ, ୟାର କିଛି ଭୁଲ ନାହିଁ।
ଏବେ ଏଇ ଆୱାର୍ଡ ଘରକୁ ଆସିବାର କିଛି ଘଣ୍ଟା ବି ହେଇନି, ଆଉ ତୁ ତାକୁ ଭାଙ୍ଗିଦେଲୁ।
ବାପା, ଏଇଟା ଭାଙ୍ଗି ନଥିଲା, ବାସ୍ ଡାଇମଣ୍ଡର ପାର୍ଟଟା ଅଲଗା ହେଇଯାଇଥିଲା। ଏଇ ନିଅ, ହେଇଗଲା।
ଇଏ ନିହାର ତ ପ୍ରତିଥର ରୁଚିତାର ଢାଲ ହେଇ ଚାଲିଛି।
କିଛି କଥା ନାହିଁ, କିନ୍ତୁ ଏବେ ଧ୍ୟାନ ରଖିବୁ, ଆଉ ଥରେ ମୋତେ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ କରିବୁନି। ଆସନ୍ତୁ ସମସ୍ତେ ଆସନ୍ତୁ।
ମା, ପ୍ରତୀକ, ନିହାର, ଚାଲ, ଆରତୀର ସମୟ ହେଇଗଲା, ଆରତି କରିବା।
ହଁ, ଚାଲ ଚାଲନ୍ତୁ, ଆପଣମାନେ ସମସ୍ତେ ଆରତିକୁ ଆସନ୍ତୁ। ଆଜିର ଆରତି ମୋ ବୋହୂ ରୁଚିତା ଗାଇବ। ବହୁତ ସୁରିଲା ଆଉ ମଧୁର ସ୍ୱର ତାର। ଆସନ୍ତୁ। ରୁଚିତା, ଆରତୀରେ କିଛି ତ୍ରୁଟି ଯେମିତି ନ ହୁଏ। ଚାଲ।
ଇଏ ମୋ ଗଳାଟା ଏମିତି କ'ଣ ହେଇଗଲା?
ପ୍ରକୃତରେ ବହୁତ ସୁରିଲା ଗାଇଛନ୍ତି ୟାଙ୍କ ବୋହୂ। ୟାଙ୍କ ସ୍ୱର ତ ପୁରା ଓଡ଼ିଶାରେ ଟେଲିକାଷ୍ଟ ହବା ଦରକାର।
ରୁଚିତା, ଇଏ କ'ଣ କରୁଛୁ? କିପରି ଥଟା ଇଏ?
ଜାଣିନି ବାପା, ମୁଁ କିଛି ବୁଝିପାରୁନି ମୋ ଗଳାର କଣ ହେଇଛି।
ଆପଣମାନେ ସ୍ନାକ୍ସ ଖାଆନ୍ତୁ, ପାର୍ଟି ଏନ୍ଜୟ କରନ୍ତୁ, ଆମେ ଏବେ ଆସୁଛୁ।
ମିଷ୍ଟର ନରେଶ ଗୋୟଲଙ୍କର ଛୋଟ ବୋହୂଙ୍କୁ ନିଜ ଶ୍ୱଶୁରଙ୍କ ସହିତ କିଛି ପ୍ରୋବ୍ଲେମ ଅଛି କି?
ଲାଗୁଛି ତ ସେମିତି। ପ୍ରଥମେ ଟ୍ରଫି ଭାଙ୍ଗିଦେଲା, ଆରତି ସମୟରେ ବି ଥଟ୍ଟା କରୁଛି ସେ। ଏମିତି ବହୁ କଥା ଭଗବାନ ବୁଝିବେ। ବିଚରା ନରେଶ ବାବୁଙ୍କୁ ଲଜ୍ଜିତ କରିଦେଲା। ଏତେ ବଡ଼ ବିଜନେସ୍ ଟାଇକନଙ୍କ ଘରେ ସର୍କସ ଚାଲିଛି। ହଁ, ୟାଙ୍କ ସାନ ବୋହୂ ଚଲଉଛି। ଚାଲନ୍ତୁ ଯିବା, ଆସନ୍ତୁ।
ତମ ସମସ୍ତେ ମୋ ସହ ଆସ, ମୋର କିଛି କଥା ହେବାର ଅଛି ତମମାନଙ୍କ ସହ। ଇଏ କିଭଳି ବଦମାସି ରୁଚିତା? ହଠାତ୍ ତୋର ସ୍ୱର କେମିତି ବଦଳିଗଲା?
ଜାଣିନି ବାପା, ମୋ ସ୍ୱର କେମିତି।
ୟାର ସ୍ୱର ତ ଠିକ ହେଇଗଲା, ଗ୍ୟାସର ପ୍ରଭାବ ଶେଷ ହେଇଗଲା ଲାଗୁଛି।
Thank ଗଡ୍, ମୋ ସ୍ୱର ଫେରି ଆସିଲା ଏବେ। ଆସନ୍ତୁ, ଏବେ ମୁଁ ଆରତି କରିଦେଉଛି।
ବାସ୍, ବହୁତ ହେଇଗଲା ତୋର ନାଟକ। ଆଜି ମୋର ଏତେ ମହତ୍ୱପୂର୍ଣ୍ଣ ଦିନକୁ ତୁ ଥଟ୍ଟାରେ ପରିବର୍ତ୍ତନ କରିଛୁ। ତୋର ଯଦି ଆରତି କରିବାର ନଥିଲା ତ ସକାଳେ ମନା କରିଦେଇଥାନ୍ତୁ। ଏମିତି ସମସ୍ତଙ୍କ ସାମ୍ନାରେ ମତେ ଲଜ୍ଜିତ କରିବାର ମାନେ କଣ ଥିଲା? ସେଇଟା ବି ସେଇ ରିପୋର୍ଟରଙ୍କ ସାମ୍ନାରେ, ଯିଏ ସବୁବେଳେ ଏମିତି ବ୍ରେକିଂ ନ୍ୟୁଜର ସନ୍ଧାନରେ ରହିଥାନ୍ତି।
ସରି ବାପା, ମୁଁ ଜାଣି ଶୁଣି କିଛି ବି ନାଇଁ।
ଯେତେବେଳେ ଭୁଲ ବାରମ୍ବାର ଦୋହରା ଯାଇଥାଏ, ସେତେବେଳେ କ୍ଷମାର କୌଣସି ମହତ୍ଵ ରହିନଥାଏ ରୁଚିତା। ଥକି ଗଲିଣି ମୁଁ ତୋର ସରି ଶୁଣି ଶୁଣି। ଏବେ ତ ମତେ ନିଜ ନିଷ୍ପତ୍ତି ଉପରେ ବି ସନ୍ଦେହ ହେଉଛି ଯେ ମୁଁ ତତେ ବୋହୂ କରି ଆଣି ଆଉ ଭୁଲ କରିଦେଇନି ତ। ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ମୋ ପରିବାରର କୌଣସି ସଦସ୍ୟ ଏମିତି ସଭା ମଝିରେ, ସମସ୍ତଙ୍କ ମଝିରେ ମତେ ଏମିତି ଲଜ୍ଜିତ କରିବ, ମୋ ସମ୍ମାନକୁ ନଷ୍ଟ ଭ୍ରଷ୍ଟ କରିବ। ଆଜି ଯାହା ତୁ କରିଛୁ ରୁଚିତା, ସେଥିପାଇଁ ମୁଁ ତତେ କେବେ କ୍ଷମା କରିବିନି, କେବେ ନୁହଁ। ଆଜି ତୋର କୌଣସି ବି ଭୁଲ କ୍ଷମାର ଯୋଗ୍ୟ ନୁହେଁ ରୁଚିତା।
ଏଇ ବେଲୁନରେ ହିଲିୟମ୍ ଗ୍ୟାସ୍ ଭର୍ତ୍ତି ହେଇଥିଲା। ଯେତେବେଳେ ମୁଁ ବେଲୁନ ଫୁଲଉଥିଲି, ମୁଁ ଏଇ ଗ୍ୟାସ୍କୁ ଆଉ ଇନହେଲ୍ କରିନେଇନି ତ, ଯୋଉଥିପାଇଁ ମୋ ସ୍ୱର ବଦଳିଗଲା। ବାପା, ମୁଁ ବେଲୁନ ଫୁଲଉଥିଲି ନା, ବୋଧହୁଏ ସେଇଥିପାଇଁ ମୋ ସ୍ୱର ଏମିତି।
ଆରେ କଣ ହେଲା, କେମିତି ହେଲା ସେ ବିଷୟରେ ଯୁକ୍ତି କଲେ କଣ ଲାଭ? ଚାଲ ଚାଲ, ଯାଇ ଆରତି ପୁରା କରିବା। ଏମିତି ଆରତି ମଝିରେ ଛାଡ଼ନ୍ତିନି।
ହଁ, ଆଉ ଅତିଥି ବି ବାହାରେ ଅପେକ୍ଷା କରିଛନ୍ତି।
ବାପା, ଯାହା କିଛି ବି ହେଲା ସେଥିପାଇଁ ହୃଦୟରୁ ସରି, କିନ୍ତୁ ଏବେ ମୁଁ ପୁରା ଠିକ୍ ଅଛି। ପ୍ଲିଜ୍ ମୋତେ ଆରତି କରିବାର ସୁଯୋଗ ଦିଅନ୍ତୁ।
ସେ ଠିକ୍ କହୁଛନ୍ତି ବାପା, ସେମିତିରେ ବି ତାଙ୍କ ଗଳା ବି ଠିକ୍ ହେଇଯାଇଛି, ତାଙ୍କୁ କରିବାକୁ ଦବା ଏବେ ଆଳତି।
ଏବେ ଆରତି ରୁଚିତା କରିବ ନାହିଁ। ଏ ଆରତିକୁ ରିତୁ କିମ୍ବା ପୁନମ ପୁରା କରିବେ।
ବାପା, ତାଙ୍କୁ ହିଁ କରିବାକୁ ଦବା ଆଳତି, କାରଣ ଅଲରେଡ଼ି ଗେଷ୍ଟମାନଙ୍କ ଆଗରେ ବହୁତ ସମ୍ମାନ ହାନି ହେଇସାରିଲାଣି। ଆଉ ଯଦି ଇଏ ଏବେ ଆଳତି କରିଦେବେ, ଜଣାପଡ଼ିବ କିଛି ଭୁଲ ଭାଲ ଥିଲା ଆଉ ଠିକ୍ ହେଇଗଲା, ନହେଲେ ଫାଲତୁରେ କାଲି ସକାଳେ ନ୍ୟୁଜ୍ ପେପରରେ ହେଡ଼ଲାଇନ୍ସ ବାହାରିଯିବ।
ଠିକ ଅଛି, କରିବାକୁ ଦିଅ ରୁଚିତାକୁ ଆରତି।